ହଁ।
ବୋଧେ ଟ୍ରେନ୍ ଯୋଉ ଚଲାଉଛନ୍ତି, ସେ ଖାଇବାକୁ ଦେଲେ।
ଏଇଠୁ ପାଇଲଟ ଚେଞ୍ଜ ହବ।
ଓ ସବୁ ଏରିଆ। নমস্কার, আপনি কি করছেন? আমি ডানকুনি রেলওয়ে স্টেশন থাকছে আদিত্য নারায়ণ বলছে আমি।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଡାନକୁନି ରେଲୱେ ଷ୍ଟେସନ। କୋଲକାତାରୁ ଓଡ଼ିଶା ଯାଉଛୁ।
वो क्या है?
ବର୍ତ୍ତମାନ ଏଠି ଆମେ ହାଉଡ଼ା ଯିବୁ, ହାଉଡ଼ାରୁ ଫେର ଓଡ଼ିଶା ଯିବୁ।
ମାନେ ଚାଲ, ରେଡ୍ ମାନେ ରୁହ। ସିଏ ଜାଣିଛନ୍ତି ତ ଗ୍ରୀନ୍ ଲଗେଇଲେ।
ଗ୍ରୀନ୍ ହେଲା ଗ୍ରୀନ୍ ସିମ୍ବଲଟା କ'ଣ?
ଚାଲ।
କୌଣସି ବିପଦ ନଥାଏ ଯେଉଁଟା।
ଗ୍ରୀନ୍ ହେଲା ଚାଲ ଆଉ ରେଡ୍ ହେଲା ରୁହ।
କୌଣସି ବିପଦ, ଡେଞ୍ଜରର ସିମ୍ବଲ ହେଲା ରେଡ୍।
ବାବା ଯାଇକି ସେଇଠି ମୁଁ ପରଟା।
ଦେଖନ୍ତୁ, ଫାଇନାଲି ଆମେ ଆସି ହାଉଡ଼ା ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଏଇଠୁ ଯାଉଛୁ ଓଡ଼ିଶା, ଏତିକି ଲଗେଜ ନେଇକି ଯାଉଛୁ। ଦେଖନ୍ତୁ, ହେଉଛି ହାଉଡ଼ା ରେଲୱେ ଷ୍ଟେସନର ଦୃଶ୍ୟ।
ଦାଦା, रुको रुको।
ଫାଇନାଲି ଆସି ଆମେ ଟ୍ରେନରେ ବସିଗଲୁ। ଆଦିତ୍ୟ ନାରାୟଣ ଶୋଇଯାଇଛନ୍ତି, ଦେଖନ୍ତୁ। ଜାନ ତୁମେ ଖାଇଯାଉଛ, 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 ଜାନ ତୁମେ ଖାଇଯାଉଛ। ଦେଖନ୍ତୁ, ମାଷ୍ଟର ଆଦିତ୍ୟ ନାରାୟଣ ବର୍ତ୍ତମାନ ଗୋଟା ସମସ୍ୟାକୁ ଖାଉଛନ୍ତି। ଖାଇକିରି ସମସ୍ୟା ଅର୍ଜନ କରୁଛନ୍ତି। ଆଉ ଟିକେ ପରେ ସମସ୍ୟା କ୍ରିଏଟ୍ ହେଇଯିବ ତାଙ୍କର। ପେଟ ଫେଟ, ଗୋଡ଼ ଗୋଡ଼, ମୁଡ଼ ଗୋଡ଼, ସେସବୁ ଷ୍ଟାର୍ଟ ହେବ।
ଆନା ସମସ୍ୟା, କିନ୍ତୁ ଆନା ପୁରା ସମସ୍ୟା।
କେତେ ଜିନିଷ ଖାଇ ପକେଇଲେଣି, ସେମାନେ ସମସ୍ୟା ଏପର୍ଯ୍ୟନ୍ତ ଉପୁଜିନି। ବୋଧେ ଏଇ ସମସ୍ୟାରୁ ସମସ୍ୟା ହେବ ଜଣାପଡ଼ିଲାଣି।
ପୁରା ବିସ୍କୁଟ।
ସମସ୍ୟା।
ଯେହେତୁ ଚ୍ୟାନେଲର ମାଷ୍ଟର ଅଛନ୍ତି, ସେଇଟା ସମସ୍ୟା କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେ ଫ୍ୟାନ୍ ଆଜ୍ଞା ଲାଗିଛି! ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜ୍ଞା ଟ୍ରେନରେ ବସିଛି। ଦେଖିକି ଏଗୁଡ଼ା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଏତେ ଫ୍ୟାନ୍ ଗୋଟେ ଗୋଟେ ଟ୍ରେନ୍ ବଗିରେ, ଆମେ ଗଣି ପାରୁନୁ ଆଜ୍ଞା।
କେତେ ନାଇଁ ବସିଲେଣି ଆଉ।
ଏତେ ଲଗେଜ ଅଛି। ଆଉ ମୋ ଜୀବନରେ ଆଜି ସାର୍ଥକ, ଜୀବନରେ ଆଜି ସାର୍ଥକ ନୁହେଁ, ଜୀବନଟା ଆଜି ମୋର ସାର୍ଥକ ହେଇଗଲା। ଆଉ ମାଷ୍ଟର ନାରାୟଣ ବି ସେ ସମସ୍ୟା ଫମସ୍ୟା ଖାଇକି ତାଙ୍କ ଜୀବନଟାକୁ ବି ସାର୍ଥକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଦେଖନ୍ତୁ, ସେପଟେ ଗଛପତ୍ର ଗୁଡ଼ା ସବୁ ଧାଇଁ ଧାଇଁକା ପଳାଉଛି ଆମ ଆଗରେ, ଆଗଟାରେ ଧରି ବି ପାରୁନୁ। କରିବାକୁ ଯାଉଛନ୍ତି, ଦେଖୁଛନ୍ତି ନା, ତଳେ କେତେ ବଡ଼ ବସ୍ତା ଏକେ ଭିଡ଼ା ହେଇଛି ଆଜ୍ଞା। ଦେଖନ୍ତୁ, ଯାଉଛନ୍ତି, ସେ ବେପାର ସାରିକି ଫେର ଫେରିବେ।
ଏଟା ବେପାର ନାହିଁ, ଏଟା କ୍ଲଚ୍।
टमाटर 25 का, 25 का है।
ଆଉ ସେଟା
ठीक है, कितना? एक दो।
दो दे दो, ଖାଇବ ନା?
ମିଠା ଦହି ନାହିଁ।
ଖାଉନୁ ପେଟ ଫେଟ। ଆରେ ଥଣ୍ଡା नहीं ଭାଇ।
और कितना ठंडा?
ଆମେ ଖାବେ ନା।
और
ଦେଖନ୍ତୁ, ଆମେ ଭଦ୍ରକ ଷ୍ଟେସନରେ ଆସି ପହଞ୍ଚିଗଲୁ ଲାଷ୍ଟକୁ। ଫାଇନାଲି ଭଦ୍ରକରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, କାଳୀ ପୂଜା ପାଇଁ କେତେ ଭିଡ଼ ଅଛି। ଆମର ଓଡ଼ିଶାରେ ଭଦ୍ରକାଳୀ ପୂଜା ଫେମସ୍, ସେଥିପାଇଁ ଏଠି ବହୁତ ଭିଡ଼ ଅଛି ଭଦ୍ରକ ସହର। ଏଇଟା ଷ୍ଟେସନ ଭିତରେ ଦେଖାଉଛି, ବାହାରକୁ ଯାଇ ଦେଖେଇବି କାଳୀ ମେଢ଼। ଦେଖନ୍ତୁ, ଭଦ୍ରକରେ କେତେ ଭିଡ଼ କାଳୀ ପୂଜା ପାଇଁ। ଆସିକି ଆମେ ବନ୍ ଛକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୁଁ ଟିକେ ମା କାଳୀଙ୍କି ଦେଖେଇ ପାରିଲିନି, ଏତେ ଭିଡ଼ ଥିଲା। ଟେମ୍ପୁରେ ପଳେଇ ଆସିଲୁ ବସ୍ ଧରିବା ପାଇଁ। ଦେଖନ୍ତୁ, ଭୁବନ ଛକରୁ ଆମେ ବସ୍ରେ ଯାଉଛୁ। ବସ୍ କେତେ ଭିଡ଼ ହେଉଛି।